ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବା, ବହୁତ ଖୁସିରେ ଥିବେ। ତ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆକ୍ଚୁଆଲି ସ୍ୱାଧୀନତା ଦିବସର ଯାହା ବି ମୋର ବ୍ଲଗ୍ ଅଛି, ତ ତାକୁ ଅପଲୋଡ଼ କଲା ଲେଟ୍ ହେଇଗଲା। ତ ତଥାପି ଯାହା ସେଦିନରେ ହେଇଥିଲା, ତ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଠି ଦେଖିପାରୁଥିବେ, ମୋ ଝିଅର ତାର ଛୋଟ ରିଲ୍ସ ଗୋଟେ କରିଦେଲି। ତ ଜାନୁଆରୀ ଅଗଷ୍ଟ 15 ଗୀତରେ ତ ତାର ଏଠି ଟିକେ ଟିକେ ସେ ଡାନ୍ସ କରିଛି। ତ ଯାଇଥିଲେ ବାପା ଝିଅ ଯାକ ଯାଇଥିଲେ ତାଙ୍କ ଅଫିସକୁ। ତ ଫ୍ଲାଗ୍ ହୋଷ୍ଟିଂ କରିକି ଆସି ସାରିଲା ପରେ ତ ଆମର ଇଚ୍ଛା ହେଲା ଆଜିକୁ ଯିବା ପାଇଁକା ଟିକେ ନନ୍ଦନକାନନ ବୁଲିବା ପାଇଁକା, କାହିଁକିନା କେବେଠୁ ଯିବ ଯିବ ହେଇକି ପ୍ଲାନିଂ ଥିଲା ଯିବାର, କିନ୍ତୁ ଯାଇପାରିନଥିଲୁ। ଆଉ ଆଜି ତ ଅଗଷ୍ଟ 15 ଛୁଟି ତ ତାଙ୍କର ଅଛି, ତେଣୁକରି ଯିବା ପାଇଁ ହଠାତ୍ ପ୍ରୋଗ୍ରାମ୍ ହେଲା। ତ ଏଇଠି ବାହାରୁଛି, ରେଡ଼ି ହେଉଛି ଯିବା ପାଇଁକା। ତ ଏଇଠି ଗୁଗୁଲକୁ ଡ୍ରେସ୍ ପିନ୍ଧେଇ ଦେଇଛି ତାର। ତ ଫାଷ୍ଟ ପିନ୍ଧିଥିଲା ସେ, କିନ୍ତୁ ପ୍ୟାଣ୍ଟଟା ଦେଖ, ମୁଁ ଗରମ ବି ଯେଉଁଭଳିଆ ଟିକେ ଗୁଳୁମୁଳି ହେଉଥିଲା, ତ ତାକୁ ମୁଁ ଚେଞ୍ଜ କରିଦେଇ ତାକୁ ଏବେ ତାର ଫ୍ରକ୍ ଗୋଟେ ପିନ୍ଧେଇଦେବି, କାହିଁକିନା ଟିକେ ଫ୍ରକ୍ଟା ପିନ୍ଧିଦେଲେ ଟିକେ ହାଲକା ରହିବ ଦେହଟାକୁ। ଆଉ ତା ବାବା ଏଇଟା ପିନ୍ଧିଥିଲେ, ସାର୍ଟ ପ୍ୟାଣ୍ଟ ତା ବାବା ପିନ୍ଧି ଦେଇଥିଲେ। ତ ଚାଲନ୍ତୁ, ଆଉ ହଜବେଣ୍ଡ ତ ଆମର ରେଡ଼ି ହେଇକି ଅଲରେଡ଼ି ବସି ସାରିଲେଣି, କାହିଁକିନା ସେ ଯାଇଥିଲେ ଫାଷ୍ଟ ଅଫିସ୍ ଯାଇଥିଲେ, ତ ଏକାଳେ ସେ ରେଡ଼ି ହେଇକି ଅଛନ୍ତି। ତ ଖାଇ ପିଇକି ଆଜି ପଖାଳ ଭାତ ତା ସହିତ ଭଜା ଭଜି କରିଦେଇଥିଲି। ତ ଘରର ସବୁ କାମ ଶେଷ କରି ରୋଷେଇବାସ ସବୁ ଶେଷ କରିଦେଇକି ଯାଉଛି। ତ ପଖାଳ ଯୋଡ଼େ ଯୋଡ଼େ ସମସ୍ତେ ଖାଇଦେଲୁ, କାହିଁକିନା ଗଲା ପରେ ବାଟରେ ଯାଇକି କେଉଁଠି କ'ଣ ଖିଆ ହେବ ନ ଖିଆ ହେବ, ଘରୁ ତ ଟୋଟାଲି ମାନେ ପେଟ ଖାଲି କରିକି ବାହାରିବା କଥା ନୁହଁ। ତେଣୁକରି ଯୋଡ଼େ ଯୋଡ଼େ ଖାଇ ଦେଇକି ବର୍ତ୍ତମାନ ବାହାରିଛୁ। ଆଉ ଏଇଠି ମୋ ଝିଅ ଦେଖନ୍ତୁ, ପୁରା ରେଡ଼ି ହେଇସାରିଲାଣି ସିଏ, ଆଉ ମୁଁ ଅଧା ଅଧି ବାହାରିଛି। ତ ଯାଉଛି ଏବେ ମୁଁ ଲଗେଇ ଲଗେଇ ହେଇଯିବି, ତାପରେ ଯିବା ଆମେମାନେ। ଆଉ ହଁ, ଆପଣମାନଙ୍କୁ କହି ଦେଖିବି ଯେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯେଉଁ ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ। ତ ଆମେ ଏବେ ରେଡ଼ି ହେଇସାରିଲାଣି ଯିବା ପାଇଁକା। ଆଉ ମୋର ଏଠି ଭ୍ୟାନିଟା ହଜବେଣ୍ଡ ରଖୁଛନ୍ତି ତାଙ୍କ ଡିକିରେ, କାହିଁକିନା ଭ୍ୟାନିଟିରେ ଝିଅର ଗୋଟେ ହଳ ଡ୍ରେସ୍, ତାର ପାଣି ବଟଲ୍ ତ ନିହାତି ଦରକାର। ଛୋଟ ପିଲା ଯେହେତୁ ପାଣି ତ ନିହାତି ଦରକାର ସାଙ୍ଗରେ। ତା ସହିତ କାଳେ ପାଣି ଫାଣି କ'ଣ କ'ଣ ଅସୁବିଧା ହେବ କେଉଁଠି କ'ଣ, ତେଣୁକରି ତାର ସବୁବେଳେ ମୁଁ ଯୁଆଡ଼େ ବି ଯାଏ ନା କାହିଁକି, ଏକ୍ସଟ୍ରା ତାର ଡ୍ରେସ୍ ହଳଟା ସାଙ୍ଗରେ ରଖିଥାଏ। ଆଉ ପାଣି ବୋଟଲଟା ଯେମିତି ହେଲେ ତାର ସାଙ୍ଗରେ ନେଇକି ଯାଏ ମୁଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମା ପିଲା ତିନି ଜଣ ଯାକ ସମସ୍ତେ ରେଡ଼ି ଯିବା ପାଇଁକା। ଆଉ ଗୁଗୁଲ ତ ମୋର ବେଶୀ ଏକ୍ସାଇଟମେଣ୍ଟ, କାହିଁକିନା ଯୁଆଡ଼େ ବୁଲିବାକୁ ଯିବାର ଥିବ, ସିଏ ତ ମାନେ ବହୁତ ଖୁସି ତାର।
କ୍ଲିପ୍ଟା କୋଉଠି ପକେଇଦେଲୁ? ଚାଲ।
ତ ବର୍ତ୍ତମାନ ଟାଇମ୍ ହେଲାଣି 12ଟା, 12ଟା ନାହିଁ, 12:30 ହେଇଯାଇଥିଲା, କାହିଁକିନା ଆମେ ଘରୁ ବାହାରିଲା ବେଳକୁ 11ଟା ବାଜି ନଥିଲା ଆମେ ଘରୁ ବାହାରିଲୁ। ତ 12ଟା ପରେ 12:30 ପାଖାପାଖି ହେଇଯାଇଥିଲା। ତ ବର୍ତ୍ତମାନ ଗାଡ଼ି ଫାଡ଼ି ଥୁଆ ହେଇକି ପାର୍କିଂରେ, ବର୍ତ୍ତମାନ ଆମେ ଯାଉଛୁ ଭିତରକୁ ଆଉ ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଯିବା, ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଆଉ କ'ଣ କେମିତି ଲାଗୁଛି ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଏଠି ଦେଖନ୍ତୁ, ଫାଷ୍ଟରୁ ଆଗ ଯାଉ ଯାଉକା ଗୁଗୁଲ ପାଖକୁ ଗୋଟେ ମାଙ୍କଡ଼ ପଳାଇଲା ସଡ଼ନ୍ କିନା। ତ ସେ ତାକୁ ଦେଖିଦେଇକି ଆଗ କାନ୍ଦିଲା, ବହୁତ ସମୟ କାନ୍ଦିଲା।
କ'ଣ ପିଇବା ପାଇଁ ହେଲାଣି କି ଭିତରେ ଆଉ କିଛି ମିଳିବନି। ଚାଲ, ଆଗକୁ ନେଇ ଚାଲ, ଆମର ହାତ ଧର। କି ଗରମ ହେଉଛି! ଆମେ ଯୁଆଡ଼େ ଗୋଟେ ବାହାରିଲା ବେଳକୁ ସେତେବେଳେ ଗରମ ହେଉଛି।
ପାଣିପାଗ କହୁଛି ତାଙ୍କର ଯାଅ।
ପାଣିପାଗ କହୁଛି ତାଙ୍କର ଯାଉନି। ଧରୁନା ତା ହାତକୁ, ଆଗୁଆ ଆଗରେ ମାଡ଼ି ଯାଉଛ କ'ଣ?
ସେ ତ ସେଇଟା ଧରିଛି ତୁ।
ତ ସେ ସେଇଟା ଧର, ମୁଁ ହାତ ଛାଡ଼ି ଦେଇଛି। ହଁ, ସିଏ କହୁଛି ଦି ଜଣ ଯାକ ତା ହାତ ଛାଡ଼ିବେ। କ'ଣ ଜିନିଷ ଗୁଡ଼ା ଆଣୁଛନ୍ତି? ଜିନିଷ ତ ଥୁଆ ଅଛି। ଚାଲ, ବୁଲିବାକୁ ଯିବା ପା। ଏ ମଙ୍କି, ଏ ଦେଖ ମଙ୍କି କାନ୍ଦୁଛି। ଦେଖିଲୁ, ଏଠି ସମସ୍ତେ କେତେ ଟିକି ଟିକି ପିଲା ଟିକି ଟିକି ପୁଅ, ଝିଅ, ଭାଇ, ଭଉଣୀ ସମସ୍ତେ ବୁଲୁଛନ୍ତି। ଏବେ ଟିଭି ଲାଗିଛି ସେଠି। ଟିକେ ଭିଡ଼ିଓ କରାହେଲା। ଧୀରେ ଯା। ଏଇପଟେ ଏଇ ଆଇଲା ବେଳକୁ ସେଇପଟେ କରିବା।
ଗଛ ଭିତରେ ରହିଯାଉଛି, ଦେଖୁନୁ କେଡ଼ି ବାଘ। ଏ କାଠ ଯାକ ରହିଯିବ, ଭଲ ଦେଖାଯାଉ। ନାଇଁ, କାଠ ଯାକ ରହିଯିବ।
ତଳକୁ ଗଲା, ତଳକୁ ଗଲା। ମୋ ଝିଅ ବସି ତାର ଖେଳଣା ଖେଳୁଛି। କୋଉଠି ଯାଉଛି ଯାଉଛି। ବାପରେ, କି ଗରମ କହିବାର ନାହିଁ। ପୁରା ଅବସ୍ଥା ଖରାପ ହେଇଗଲାଣି। ଏ କେତେ ବେଲୁନ କରିଦେଉଛି ଆଉ ହାଲିଆ ହେଇଗଲାଣି ବୁଲି ବୁଲିକି ଯେ କହିବାର ନାହିଁ। ନିଆ ପଛକୁ ଯା। ସେତିକି ଥାଉ, ଥୋଇଦିଅ ନା ସରିଯିବ। ଆଉ ବୁଲିବା, ଆଉ କେତେ କଣ ଦେଖିବା ନେ ନା। ବାବା, ସେତିକି ତାକୁ ଦେଇଦେବ, ବନ୍ଦ କରିଦେ ତାର। ନାଇଁ, ଫୁଙ୍କୁଥିଲା, ଢାଳିନି। ନାଇଁ ନାଇଁ, ଢାଳନି ଢାଳନି।
ସବୁ।
ଚଲ ଧର।
ବାଘ ଦେଖିବାକୁ।
ଦେଖିଲୁ, ଧାଇଁକି ପଳେଇଲା ସିଏ। ଓହୋ, ବୁଲି ବୁଲିକି ପୁରା ହାଲିଆ ଝାଳ ନାଳ ଅବସ୍ଥା। ଆଉ କ'ଣ ବାକି ରହିଲା? ସେ ଯୋଉ ବଡ଼ କୁମ୍ଭୀରଟା ହେଇ ଦେଖ ସେଠି ଆଗେ ଟିକେ, ସେଇ ଭିତରେ ଅଛି।
ସାପ ସବୁ।
ସାପ ହେରିକା ଦେଖିବା। ଗୁଗୁଲୁ, ଏ ଗୁଗୁଲୁ, ସବୁ ଦେଖିଲୁ? ଭଲ ଲାଗୁଛି? ଯିବା ଘରକୁ ନା ଯିବାନି? ଯିବା।
ଆଉ ସାପ ଦେଖିବା।
ଆଉ ସାପ ଦେଖିବାନି?
ସାପ ସାପ।
କ'ଣ ଦେଖିବ?
ସାପ ଦେଖିବି।
ହଁ, ଆଉ କ'ଣ ଦେଖି ସାରିଲୁଣୁ?
ସବୁ ଦେଖି।
ସବୁ ଦେଖି ସାରିଲୁଣୁ। ଏଇଠି ନା ଫଟୋ ଗୋଟେ। ହଁ, ମୁଁ ସେ ଭାବୁଥିଲି, ମୁଁ କହିଲି ଆମେ ଯେତେବେଳେ ମୁଁ ଯେତେବେଳେ ଆଇଥିଲି ପିଲାବେଳେ, ଆମେ ଏଇଠୁ ଷ୍ଟାର୍ଟ କରିଥିଲୁ। ଇଏ କ'ଣ ଫଟୋଟା ନା ଷ୍ଟାଚୁଟା ନା କ'ଣ ଯେ ଇଏ?
ଏଟା ସବୁ ଷ୍ଟାଚୁ ଗୁଡ଼ାକ। ଏଠି କ'ଣ ଅଛି? କାଇଁ? ଅଛି ରେ, ଅଛି ରେ, ଅଛି ରେ, ସେ ମୋଡ଼ି ମାଡ଼ି ହେଇକି ଅଛି। ହଁ, ସେଠି ଗୋଟେ ଅଛି, ସେ ଗଛଟେ ବି ଗୋଟେ ଅଛି। ଦେଖିଲା, ଇଆଡ଼ିକି ଆସୁନ।
ଅଜଗର, ଅଜଗର ତିନିଟା ଅଛି। ସେ ଉପରେ ଗୋଟେ, ସେଇଠି ଗୋଟେ, ସେ ତଳେ
ଗୋଟେ, ଭିତରେ ଗୋଟେ ଅଛି।
ହଁ। ଏଇଠି, ଏଇଠି, ଏଇଠି ଆସ।
ମାମା କଣ କାଟିବ?
ର ର, କାଟୁଛି।
কত আছে দেখ, ওই দেখ জলেও।
ବସ୍ ପାଇଁ ଅପେକ୍ଷା କରୁଛନ୍ତି, ବସ୍। ଏଇଠି ଦେଖ, ଏଟାକୁ ଦେଖ ଏଠି।
ଚାରିଟା ଆଙ୍ଗୁଠି ତା ଦେଖିଲୁ, ତା ଗୋଡ଼ ହାତ ଚାରିଟା ଆଙ୍ଗୁଠି।
କେମିତି? ଚାଲ ଚାଲ, ଆଗରେ କାଖିଆ ଆସ। ଫ୍ରେଣ୍ଡସ୍, ତ ଏବେ ଆସିକି 5ଟା ବାଜିଲାଣି। ଆମେ ଆସିଲାଣୁ 11ଟାରୁ, ଆମର ଏଯାଏଁ ବୁଲା ସରୁନି। ଏଇଠି ମୋ ଝିଅଟି ଠିଆ ହେଇକି ଦେଖୁଛି। ଅନେଇଲୁ ଆଡ଼େ। ସମସ୍ତଙ୍କର ମୁହଁ ଫୁହଁ ପୁରା ଶୁଖିଗଲାଣି, ଝାଳ ଫାଳ ହେଇକି, ଯେଉଁ ଗରମ। ହଁ, ସେତିକି ଥାଉ, ଚାଲ ଘରକୁ ଯିବା। ଭୋକ ବି ଲାଗିଲାଣି, ଭାରି ଜୋରେ ଭୋକ ଲାଗିଲାଣି। ତ ହଜବେଣ୍ଡ ଆମର ସେଠି ପଛପଟେ ଛିଡ଼ା ହେଇକି ସିଏ ଫଟୋ ଉଠାଉଛନ୍ତି ଠିଆ। ଆଉ ଫଟୋ ଉଠିଲା ବେଳେ ଅବସ୍ଥା ହିଁ ନାହିଁ। ବାପାରେ, କି ଗରମ!
ତ ଫାଇନାଲି ଆମର ବୁଲାବୁଲି ଶେଷ ହେଲା ଆଉ ଆମେ ଆସିଗଲୁ ବାହାରକୁ। ଆସିଲା ପରେ ଆଗ ଆଇସ୍କ୍ରିମ୍ ଖାଇଲେ ଗୁଗୁଲର ତା ବାବାର, ତା ସହିତ ଥଣ୍ଡା ଫଣ୍ଡା ଟିକେ ପିଇଲୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଗୋଟେ ହୋଟେଲ ଥିଲା, ତ ଏସି ହୋଟେଲ। ତ ଏସି ଦେଖିକି ଆଗ ପଳେଇ ଆସିଲୁ। ସେ କ'ଣ ଖିଆ ହଉ ନ ଖିଆ ହଉ, ଆଗ ଯାଇକି ଟିକେ ଥଣ୍ଡାରେ ବସି ପଡ଼ିବା। ତ ସେଥିପାଇଁ ଆସିଲୁ ଏଠି ହୋଟେଲ। ହୋଟେଲରେ ଦେଖିଲା ବେଳକୁ ଚାରିଟା ଏସି, ଚାରିଟା ଏସିରୁ ମାତ୍ର ଗୋଟିଏ ଏସି ଲାଗିଛି। ତା ସହିତ ଢେର ସାରା ଫ୍ୟାନ୍ ଲଗେଇ ଦେଇଛନ୍ତି। ତ ତଥାପି କିନ୍ତୁ ଚଳନୀୟ, ଥଣ୍ଡା ଟିକେ ଲାଗୁଥିଲା। ତ ବାହାର ଦୋକାନ ଅପେକ୍ଷା, ଗରମରେ ବସିବା ଅପେକ୍ଷା ତ ଏସି ଦେଖିକି ପଳେଇ ଆସିଲୁ ହୋଟେଲକୁ। ତ ଏଠି ଅର୍ଡ଼ର କରିଦେଲୁ ବିରିୟାନୀ। ତ ମୋର ହାଫ୍ ପ୍ଲେଟ୍ ବିରିୟାନୀ, ତ ହଜବେଣ୍ଡଙ୍କର ଫୁଲ୍ ପ୍ଲେଟ୍, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଆଉ ତା ସହିତ ଗ୍ରେଭି କିଛି ଦେଇନଥିଲେ, କେବଳ ରାଇତାକୁ ଆଉ ବିରିୟାନୀ। ଗୁଗୁଲ ଏଠି ବସିଛି ପାଖରେ। ତ ଦିନ ଯାକ ତ କିଛି ଆଜି ଖିଆ ପିଆ ହିଁ ହେଇନି, ତେଣୁକରି ଆଗ ପେଟ ଶାନ୍ତି କରି ଯେଉଁଠି ଖାଇବା, ତାପରେ ଯିବା। ତ ଆଜି ଖାଇବା ବେଳେ ବହୁତ ଇଚ୍ଛା ଥିଲା ବିରିୟାନୀ ସହିତ ଟିକେ ଥଣ୍ଡା ଟିକେ ପିଇବି ବୋଲି, କିନ୍ତୁ ତାଙ୍କ ସେ ହୋଟେଲରେ ନଥିଲା, ଥଣ୍ଡା ଆଭେଲେବଲ୍ ନଥିଲା। ତେଣୁକରି ଯାହା ଯାହା ଥିଲା ସେତିକି ଏକା ଛଡ଼େଇ ଦେଇଥିଲୁ, ଖାଲି ପାଣି ଥିଲା ଆଉ ତା ସହିତ ମିଠା ଦହି ଥିଲା। ତ ଦହି ବିରିୟାନୀକୁ ଦହି ତ କିଛି କମ୍ବିନେସନ୍ ହିଁ ନାହିଁ ତା'ର, କିନ୍ତୁ ଟିକେ କୋଲା ଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ନଥିଲା। ତେଣୁକରି ଭାବିଲୁ ଆଗ ଖାଇଦେବା ଏଠି, ଖାଇସାରିଲା ପରେ ଯାଇକି ମାର୍କେଟରେ ଦେଖିବା, ଆଉ ଯଦି କେଉଁଠି ଟିକେ ଥଣ୍ଡା ପିଇଲା ତ ଯାଇକି ଥଣ୍ଡା ପିଇକି ଯିବା ବୋଲିକା। ତ ବର୍ତ୍ତମାନ ଟାଇମ୍ ହେଲାଣି 6ଟା ବାଜିଯାଇଥିଲା, 6ଟା ପରେ ହେଇଯାଇଥିଲା। ତେଣୁ ଯେମିତି କହିଲେ ଯେ ବିରିୟାନୀ ତ କୋଲା ବିନା ଅଧୁରା, ତ ଆସିଲେ ଟିକେ ଥଣ୍ଡା ଟିକେ ପିଇବା ପାଇଁକା। ଥମ୍ସଅପ୍ ତ ମୋର ଫେଭରେଟ୍। ତ ମୁଁ ଏଠି ଆଣିଲି ମୋ ପାଇଁ ଗୋଟେ, ଆଉ ତାପରେ ହଜବେଣ୍ଡ, ଝିଅ ଶୋଇ ପଡ଼ିଛି ଗାଡ଼ିରେ, ତ ତାକୁ ସେ ଧରିକି ବସିଛନ୍ତି। ଦେଖନ୍ତୁ, ଅନ୍ଧାର ବି ହେଇଗଲାଣି ଟିକେ ଟିକେ, ତେଣୁକରି ତାକୁ ଏଇଠି ଧରିକି ବସିଛନ୍ତି। ତା ସହିତ ଥଣ୍ଡା ପିଇଲୁ ଦୁଇ ଜଣ ଯାକ। ତ ପିଇ ସାରିଲା ପରେ ଆଉ ପୁଣି ଏଥିରେ ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବା ପାଇଁକା। ତ ଆସିଲୁ ଏଇଠି ଗୁପଚୁପ୍ ଖାଇବା ପାଇଁ। ତ ଖାଇ ପିଇକି ଏକାବେଳେ ଘରକୁ ଯିବୁ। ତ ଆଜିର ଦିନଟା ତ ମୋର ବହୁତ ବଢ଼ିଆ ରହିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଦେଖିକି ବହୁତ ଭଲ ଲାଗିଥିବ। ତ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ପସନ୍ଦ ଆସିଲା ତ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏତିକି ଶେଷ କରୁଛି। I think ବହୁତ ଦିନ ହେଲାଣି ମୁଁ ଏତେ ଲମ୍ବା ବ୍ଲଗ୍ କେବେ ଅପଲୋଡ଼।